କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମୁନିଗୁଡ଼ାରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆନ୍ଧ୍ରପ୍ରଦେଶରୁ କଣ୍ଟାମାଳ ଚାଲାଣ ବେଳେ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ଏକ ପିଚୁ ଟ୍ରକ୍ରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ କରିଛି ଏସ୍ଟିଏଫ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଘଟଣାସ୍ଥଳରୁ ମାଫିଆଙ୍କ ସହିତ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଗଣେଶ ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ମୁନିଗୁଡ଼ାରୁ। ଏବଂ କୋଟିଏ ଟଙ୍କାର ଗଞ୍ଜେଇ ଜବତ ଗଣେଶ, ଏବଂ ଇଏ ପୁଣି ପିଚୁ ଟ୍ରକ୍ ଭିତରୁ, ନୂଆ ଗୋଟେ ପ୍ରକାରର ଏମାନେ ଇଏ ତରିକା ଆପଣେଇଛନ୍ତି ବୋଲି କୁହାଯାଇପାରିବ।
ହଁ, ଦେଖନ୍ତୁ ଇତିଶ୍ରୀ, ଆମେ ଯଦି ଦେଖିବା ରାୟଗଡ଼ା, ଆନ୍ଧ୍ରପ୍ରଦେଶ ପରେ ରାୟଗଡ଼ାରୁ ବୌଦ୍ଧର କଣ୍ଟମାଳ ଆଡ଼କୁ ଯାଉଥିବା ଏକ ପିଚୁ ବୋଝେଇ ଟ୍ରକରୁ କ୍ରାଇମବ୍ରାଞ୍ଚର ଏସଟିଏଫ ଶାଖା ତରଫରୁ ଏକ ଟ୍ରକ ଅଟକା ଯାଇଥିଲା ଏବଂ ସେଥିରୁ ପ୍ରାୟ 2 ଟନର ଗଞ୍ଜେଇ ବା 200 କ୍ୱିଣ୍ଟାଲର ଗଞ୍ଜେଇ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ। ଆମେ ଦେଖିଥିବା ଆଗରୁ ପୋଲିସ ମଧ୍ୟ ଗଞ୍ଜେଇକୁ ଜବତ କରିବାରେ ସକ୍ଷମ ହେଉଥିଲା, କିନ୍ତୁ ଆମେ ଯାହା ଦେଖୁଛୁ ପ୍ରଥମ ଥର ପାଇଁ ଏସଟିଏଫ ର ଶାଖା ଆସି ମୁନିଗୁଡା ଥାନା ଅଞ୍ଚଳରେ ଏହି ଗଞ୍ଜେଇକୁ ଜବତ କରିଛନ୍ତି। ଏବଂ ଯାହା ଜଣା ପଡିଛି କି ଗାଡିରେ ଥିବା ଡ୍ରାଇଭର, ହେଲ୍ପର ସେମାନେ ଗାଡି ଛାଡି ଚମ୍ପଟ ମାରିଛନ୍ତି ଏବଂ ସେ ମୁଖ୍ୟ ଆସାମୀ ବା ଯାହାକୁ ଆମେ କହିବା ଯିଏ ଗଞ୍ଜେଇ ନବା ଆଣିବାରେ ସହଯୋଗ କରୁଥିଲା, ସିଏ ମଧ୍ୟ କାହିଁ ଏଇଠି ସେମାନଙ୍କୁ ମଧ୍ୟ ପୋଲିସ ଧରିବାରେ ସକ୍ଷମ ହୋଇପାରୁନାହିଁ, କିନ୍ତୁ ଗଞ୍ଜେଇକୁ ଜବତ କରିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଗଣେଶ ପାତ୍ର, ମୁନିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ପିଚୁ ଟ୍ରକ୍ରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ ହୋଇଥିବା କଥା କୁହାଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଏବଂ ଇଏ କଣ୍ଟାମାଳ ଆଡ଼କୁ ଆସୁଥିଲା, ଆନ୍ଧ୍ରରୁ ଆସୁଥିଲା, ଚାଲାଣ ହେଉଥିଲା କଣ୍ଟାମାଳକୁ ଏବଂ ଇଏ ଲଗାତାର ଧରିକି ଅଞ୍ଚଳରୁ ଏସ୍ଟିଏଫ୍ ଜବତ କରୁଛି ଏବଂ ଆଜି ମଧ୍ୟ ଯାହା ଖବର ଆସି ପହଞ୍ଚୁଛି କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି।